Hello friends, very very good morning, Radhe Radhe. ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦୀପ ପ୍ରଧାନସ୍କେ। ଆରୁ ଫ୍ରେଣ୍ଡସ୍ ମାନେ, ସକାଳୁ ତ ହେଟା ଦେଖିଲେ, ଘର ଦ୍ୱାର ବନ୍ଧେଇ କରି, ଖୁରି ଗିନା ମାଜି କରି, ଘର ଦ୍ୱାର ପୁଛି କରି ରେଡ଼ି। ଇହାଦେ କିନି ଏଇଟା ମୁଡ଼କାନ ଛଡ଼େଇ କରି ଗାଧି ଗୁଧା କରି ମୁଇଁ ଏଇଟା ପଲେଇ ଆସିଲିନ। ଏକ ଯେ କିନି ଏନ୍ତା ମୁଡ଼କାନ ଛଡ଼ାଲା ଦିନେ ଲାଲ ଲାଲ ହେଇଯାଏସି, ସବୁବେଲେ ବି କହେସି ମୁଇଁ। ଆରୁ ଆଜି କିନି ଲକ୍ଷ୍ମୀ ସ୍ନାନ, ବସୁମତୀ ସ୍ନାନ ଆଜି। ତ ଏଇଟା ମୁଡ଼କାନ ମୁଇଁ ଛଡ଼େଇ ଦେଇଛେଁ ଆର୍ ଯାଉଛେଁ ପୂଜା ପାଠ କରିଦେ, ଲକ୍ଷ୍ମୀ ମାଙ୍କୁ ଟିକେ ଗୁଧେ ଗୁଧା ଦେମି। ଆଜ୍ଞା ଖାଇଲେ ଆରୁ ଗଲେନ, ତାଙ୍କର କାମ ଅଛେ ଟିକେ। ଆରୁ ଦୀକ୍ଷା କିନି ଖାଇଦେଲାନ ଜଲଖିଆ, ଆସ୍ତା ନି ଖାଇବାର୍, ମୁଇଁ ବି ନି ଖାଇବାର୍। ପୂଜା ପାଠ କରି ସାରସି ଆର୍ ଏକା ସାଙ୍ଗେ ଖାଏମୁ। ଟାଇମ୍ ବି ହାତେ ହେଇଗଲାନ, କେତେ 9 ବାଜିଗଲାନ। ବେଲା ହେଇତେଲ୍ ଯେତେ ବସୁଛେ ସେତେ ଗରମ ହେଇତେଲ୍ ବି ଯାଉଛେ। କାଁ କର୍ମା କୁହୁନ୍? ଆର୍ ଦିନା ଦୁନ ବର୍ଷା ପରେ ଆସୁଛେ, କେତେ ଦୂର ଆଏଲାନ ଯେ। ତ ବର୍ଷା ହେଲେ ଯାକ ଟିକେ ରଛେ ଜୀବନେ ଜୀବନ ପଶବା। ତ ଆର୍ ବେଶୀ କଥା ନି ହଉନ, ପଛେ ଫେନ୍ କଥା ହେମା। ପହିଲା ତ ମୁଇଁ ଲକ୍ଷ୍ମୀ ସ୍ନାନ କରିଦେଇକରି, ପୂଜା ପାଠ କରିଦେଇକରି ଫେନ୍ ଭେଟ ହଉଛି। ଦେଖୁନ୍, ଏଇଟା ଖଟେ ବେଡ଼ସିଟ୍ ନେକିନି କେତେ ବ୍ଲଡ଼ ଲାଗିଛି। ଆରୁ ଏଇଟା କିନି ଯେତେବେଲେ ମୁଇଁ ପୂଜା କରୁଥିଲି କିନି ଗିନା ଆସିକିରି ବି ପଡ଼ିଛେ, ଇନେ ପକେଇ ଦେଇଛେ। ଆରୁ ଇୟରବଡ଼ରେ ଏଟା ଚାବୁଛେ ବେଲା କାଢ଼ି ଦେଖିଲି, କ୍ଲିପ୍ରେ ବି କାଢ଼ି ଦେଖିଲି, ଇୟରବଡ଼ରେ କେତେ ବ୍ଲଡ଼ ଲାଗିଛି। ଇହାଦେ ଏଇଟା ହସ୍ପିଟାଲରୁ ଏଇଟା ଆଇଲୁ, ସାଙ୍ଗେ ସାଙ୍ଗେ ଦୀକ୍ଷାକେ ଏଇଟା ହସ୍ପିଟାଲ ନେଇଗଲୁ। କେତେ ବ୍ଲଡ଼ ବାହାରୁଥିଲା। କାନେ ହେଟା ଗଛ କପଡ଼ା ଦେଇ ଦେଇଛନ୍, ସଫା କଲେ କିଛି ତ ନି ଦିଶଲା। ମୁଇଁ ବି ଘରେ ପାଏନ୍ ଦେଇଥିଲି, ବାକି କିନି କେତନି କେତେ ରକତ ବାହାରିଲା। ପୂଜା ପାଠ କରମି ବୋଲିକିରି ଏଟା ଯାରେ ଫୁଲ୍ ଦୁଇଟା ଆଣିଦେବୁ ବୋଇଲି ବେଲକେ ଏଟା ଫୁଲ୍ ଦୁଇଟା ଆନି ଦେଇକିରି ଆସ୍ଲା। ଆର୍ କିନି ମା ଗୋ, ମୋର୍ କାନେ କାଣା ଗୁଟେ ସୁରସୁରଉଛେ ବଏଲା, କାଣା ଗୁଟେ ସୁରସୁରଉଛେ ବଏଲା। ଆର୍ କିନି ଏତ୍କେ ତ ଫେନ୍ ରଟ୍ ରଟ୍ ଚାବୁଛେ ବଏଲା। ଏଟା କି ବ୍ଲଡ଼ କେତନି କେତେ ବାହାରି ଗଲାନ। ତରସର ଧାଇଁ ଧାଇଁ କରି ଫେନ୍ ଆଜ୍ଞା ଯେନ୍ କାମରେ ଯାଇଥିଲେ ଆସିଲେ। ଏନ୍ତା ଟାଇମ୍ ନେକିନି ଏକେନ୍ ଅନ୍ଧାର ଲାଗିଯାଏସି, କାଣା କର୍ମି କାଣା କର୍ମି ଭଳିଆ ଲାଗିଯାଏସି, ପୁରା ହଡ଼ବଡ଼ି ଲାଗିଯାଏସି। ତ ଏଇଟା ପୂଜା ନି କରବାର୍ ତାହେଲେ ସବୁ ରେଡ଼ି କରିଥିଲି ନା ପୂଜା କରବାର୍ ଲାଗି, ମନ୍ ବି ନି ଚଲବାର୍, କାଁ କରବି ହେଲେ। ତ ଲକ୍ଷ୍ମୀ ସ୍ନାନ ଅଛେ ବୋଲିକରି ଯାଉଛେଁ ଗୁଧେ ଗୁଧା ଦେମି ଆର୍ ରଖିଦେମି ନ। ଦିନ ଗୁଟେ ଗୁଟେ ଥିସି, ସକାଳ ପାଇଥିସି ବୁଆ। କେନ୍ତା ଭାବୁଥିଲି ଆଜକା କେତେ ବଢ଼ିଆ ମୁଡ଼ କାନ ଛଡ଼େଇ କରି ପୂଜା ପାଠ କର୍ମି। ବେଶୀ କରି ଆଜ୍ଞା କିନି ସବୁଦିନେ ପୂଜା ପାଠ କରସନ୍, ସବୁଦିନେ କରସନ୍। ତ ଆଜକା କେତେ କାଣା ଭାବୁଥିଲି, ମୁଡ଼ କାନ ଛଡ଼େଇଛେଁ ଆରୁ ପୂଜା ପାଠ କର୍ମି ବୋଲିକିରି ଭାବୁଥିଲି। କାଣା ଭାବବ କାଣା ହେସି, ଇହାଦେ ମନ୍ କେତନି କେତେ ଖରାପ ଲାଗୁଛେ ଆରୁ ଏନ୍ତା କିଛି ଗୁଟେ ହେଇଗଲେ। ତ ଏଟା ଗୁଧେ ଗୁଧା ଦେଲି ଆର୍ କିନି ପୂଜା ପାଠ କରିଦେଇଛେଁ। ରନ୍ଧା ରୁନ୍ଧି କିଛି ନି କରବାର୍ ତେଲ୍, ମୁଇଁ ବି କିଛି ନି ଖାଇବାର୍ ତେଲ୍। ଟାଇମ୍ ଦେଖୁନ୍, 10:30 ବାଜିଛେ। ଯେନ୍ ଯାଇଥିଲୁ ହସ୍ପିଟାଲ କିନି ଡକ୍ଟର ବି ବହୁତ ବଢ଼ିଆ ଦେଖିଲେ। ଗୁଟେ ଲେଡ଼ିଜ୍ଟେ ଥିଲେ ଡକ୍ଟରଟେ, ବହୁତ ବଢ଼ିଆ ଦେଖିଲେ। ଦୀକ୍ଷାର କାନ୍କେ ବି ଦେଖିଲେ, ଏଟା ପ୍ରେସକ୍ରିପସନ୍ ଲେଖିଲେ ଆରୁ ଯଦି ବ୍ଲିଡ଼ିଂ ହେବା ବେଲେ ଆନବ ଫେନ୍ ବୋଇଲେ। ଆଉ ବ୍ଲିଡ଼ିଂ ବନ୍ଦ ନି ହଉଥାଇ କିନି, ତ ସେଥିର୍ ଲାଗି କହିଲେ କିନି କାଣା ସେ ଇୟରବଡ଼ କୁଚି କୁଚା ଦେଲୁ ବୋଇଲେ। ତ ଇ ତ ପହେଲା କିନି ଦେଖୁନ୍, ନାଇହେଲେ ପୋକ୍ ପୁକା କିଛି ନି ବାହାରି। ବେଲେ କାଣା ହେଲା, ଇ ଫୁଲ୍ ତୁଲି ଯାଇଥିଲା, ଆଏଲା ଆର୍ କହେଲା କିନି ଯେ ମା ଗୋ, ମୋର୍ କାନେ ସୁରସୁରୁଛେ ବେଲେ ମୁଇଁ କାନ୍କେ ଟିକେ ଦେଖିଦେଲି, ନାଇଁ ତୋରେ କିଛି ନି ନ ବୋଇଲି। ତାପରେ ଇ ଇୟରବଡ଼ ନେଇଛେ ଆରୁ ବାହାର କରିଛେ ବେଲେ ରଟ୍ ରଟ୍ ଚାବୁଛେ ଗୋ ମା ବୋଇଲା। ତାପରେ ଏଟା ମୁଇଁ ହେଟା ପୂଜା କରବାର୍ ଲାଗି ତ ବସିଥିଲି ନ, ଧାଇଁ ଧାଇଁ ଗଲି ଆର୍ ଦେଖିଲି ଯେ ପୁରା ରଟ୍ ରଟ୍ ଚାବୁଛେ ବୋଲଛେ ଆର୍ ଛଟକି ଯାଉଛେ ଖଟେ। ତାପରେ କିନି କାଣା ପୋକ୍ ପୁକାକେ ଚାଣ୍ଟି ଚୁଣ୍ଟା ଚାବୁଛେ ବୋଇଲେ ପାଏନ୍ ଟିକେ ଦେଇଦେସି ବେଲେ ମରିଯିବା ବୋଇଲି ଆର୍ ପାଏନ୍ ଟିକେ କିନି ଦେଇଦେଲି। ଆର୍ ଚାବୁଛେ, ଆର୍ ଚାବୁଛେ ବୋଇଲା। ତ ଏତ୍କେ ରକତ ତ ବାହାରିଲା କେତନି କେତେ। ତାପରେ ଏତ୍କେ ହେଟା ସାଙ୍ଗେ ସାଙ୍ଗେ ଆଜ୍ଞାକେ ଫୋନ୍ କଲୁ, ଆଜ୍ଞା ଘରେ ଫେନ୍ ନି ଥାଇ, ଆସିଲେ। ଆରୁ ଆସୁନ୍ ଆସୁନ୍ ଫେନ୍ ମୁଇଁ କିନି ତଲ୍କେ ଉତରିଲି ଆରୁ ଆଜ୍ଞା ଆସିଥିଲେ ନ, ଆରୁ ହେନ୍ତା ପୁରା ପଲେଇ ଗଲୁ ନ ଦୀକ୍ଷା ଆର୍ ମୁଇଁ। ଆର୍ ଏଟା ଆସ୍ଲୁ, ଏଟା ପୂଜା ପାଠ କଲି।
ବାଃ, ଦିନ ଗୁଟେ ଗୁଟେ ଏନ୍ତା ଥିସି, କେତେ ସୁନ୍ଦର ଯାଉଥିବା, ଆର୍ ଏନ୍ତା ଗୁଟେ ଗୁଟେ ଘଟଣା ଘଟି ଯାଏସି ଯେ ମୁଡ୍ ଖରାପ ହେଇଯିବା ପୁରା। ନିଜକେ କାଣା ହେଲେ ତ କିଛି ନି ଲାଗେ, ଛୁଆମାନଙ୍କୁ କାଣା ଟିକେ ହେଲେ କିନି ବହୁତ ଖରାପ ଲାଗ୍ସି। କହେଲେ ବି କିନି ନି କହୁନ, ମୁଇଁ ଆର୍ କହେବାର୍ ଲାଗି କିଛି ଇଏ ନିନ। ମୁଇଁ ଯାଏସି ପାଏନ୍ ପୁନା ଟିକେ ପିଇମି, ମତେ କେନ୍ତା ଲାଗିଗଲାନ। ମିର୍ଚା ଗେନଗେନେଇ ଯାଉଛି। ଆରୁ ଇହାଦେ ଟାଇମ୍ 11:30 ହେଲାନ। ଆମେ କିନି ଏଟା ଚଉଲ୍ ଲଗେଇ ଦେଇଛେଁ, ଦାଇଲ୍ ବି ଲଗେଇ ଦେଇଛେଁ, ହେଟା ମୁସୁରୀ ଦାଇଲ୍ ଟିକେ ଲଗେଇ ଦେଇଛେଁ। ଆର୍ ଇଟା କିନି ତେଲ୍ ସୁରଷୋ ମିର୍ଚା ଦେଇଦେଲି, ଆର୍ କରଡି କିନି ଧୋଇକରି ଲଗେଇ ଦେଇଛେଁ। ଆର୍ ଏଥିରେ ନୁନ୍ ହଲ୍ଦି ଦେଇ ଦେଇଛେଁ। ଏଇଟା ଟିକେ ଭାଜି ଦଉଛେଁ। ଆର୍ ଭାଜି ହେଇ ଆଇଲେ କିନି ଟିକେ ଲାଲ୍ ହେଇକରି ଭାଜି ହେଇଗଲେ ପାତଲଘଣ୍ଟାକେ ଲଗେଇଦେମି। ଭଲ୍ ଲାଗ୍ସି ଏନ୍ତା କରି କରଡି ଭାଜିଲେ। ଆରୁ ଦାଇଲ୍ ଥି କିନି ଆଲୁ ଗୁଟେ ବି ପକେଇ ଦେଇଛେଁ, ଆସ୍ତା ଦୀକ୍ଷା ନୁନ୍ ମିର୍ଚା ଚିଟକି କରି ଖାଇବେ ବୋଲି। ଆର୍ ଦୀକ୍ଷା କିନି ଆଜ୍ଞା କିନି ଇହାଦେ ନେଇଛନ୍ ENT ନେ ଟିକେ ଦେଖେଇଦେମା ବୋଲିକରି। ଆରୁ ଏନେ ଅଛନ୍ କିନି ଡକ୍ଟର, ତ ତାଙ୍କର୍ ନେ ଟିକେ ଦେଖେଇଦେମା ବୋଲଛନ୍। ଏମର୍ଜେନ୍ସିରେ ତ ହସ୍ପିଟାଲକେ ଏକା ନେମାନ, ହେଥିଲାଗି ହସ୍ପିଟାଲକେ ନେଇଥିଲୁ। ଆର୍ ଏଇଟା ENT ଅଛନ୍ ଡକ୍ଟର ଜଣେ, ତ ତାଙ୍କର୍ ନେ ହେଟା ଦେଖେଇଦେବାର୍ ଲାଗି ନେଇଛନ୍। ନି ଯା ବୋଲୁଥିଲା, କାନ୍କେ ଖୁଡ଼ଖୁଡ଼ା ବି ବୁଆ ବେଲେ ପାଏନ୍ ମାରିଦେଲେ ବେଲକେ ବହୁତ ପେନ୍ ହେଲା କିନି, ବେଲେ ପୋକ୍ ଅଛି ବୋଲିକିରି ପାଏନ୍ ଦୁଇଥର ସିରିଞ୍ଜ ମାରଲେ ବେଲେ କେତେ କଷ୍ଟ ହେଇଥିବା। ଇଆଡ଼େ ଫେନ୍ ପେନ୍ ହଉଛେ ବେଲକେ ଡରୁଥିଲା, ନି ଯା ବୋଲୁଥିଲା। କିଛି ନି କରନ୍, ଖାଲି ଦେଖିବେ, ତାଙ୍କର୍ ପାଖେ ବହୁତ ବଢ଼ିଆ ବଢ଼ିଆ ସେ ଦେଖବାର୍ ଯନ୍ତ୍ର ଥିସି ବୋଇଲେ ଆଜ୍ଞା ଯେନ୍ତା। ହଁ ବୋଇଲା, ଯାଇଛେ, କୁଚା କୁଚି ନି କରନ୍ ତ ଗୋ ବାପା ବୋଇଲା, ନି କରନ୍। କାଣା କାଣା କଢ଼ା କୁଢ଼ି ଯଦି ଥିବା ବେଲେ, ପୋକ୍ ପୁକା ଲଟକି ଥିବା ବେଲେ କାଢ଼ି କୁଢ଼ା ଦେବେ ବଲବାର୍କେ ମତେ ବେହୋସ୍ କରି କରି ପଛେ ବୁଆ କାଢ଼ବ, ମା'କୁ କହିଦିଅ ମତେ ବେହୋସ୍ କରିଦେବେ ଆର୍ କାଢ଼ବେ, ଆର୍ ମୁଇଁ ଏନ୍ତା ଦେଖୁଥିମି ଆର୍ ନି କାଢ଼ି ବୁଆ ବହୁତ ଚିଉଥିଲା ବୋଲୁଥିଲା। କାଁ କରବେ କହୁନ୍? ତାର୍ କଥା ଶୁନିକରି ଏଇଟା ଲାଗ୍ସି। ହେଲେ କାନ୍କେ ଚାଟି ପଟେ ପଶିଗଲେ ତ ଫରଫରେଇ ଗଲେ ଜୀବନ ବ୍ୟସ୍ତ ଲାଗିଯାଏସି। ଆର୍ ହେତେ ବ୍ଲଡ଼ ବାହାରିଛି। ତ ଏଇଟା ମୁଇଁ ଭାଜି ଭୁଜା ଦେସି। ଏଇଟା ସ୍କୁଲ ମାନେ 19 ତାରିଖ ଖୁଲବା ବୋଲୁଥିଲେ, ଫେନ୍ କିନି ଗଭର୍ନମେଣ୍ଟ ଡିକ୍ଲେୟାର କଲେ ଯେ କିନି 21 ତାରିଖ ପରେ ଖୁଲବା। 20 ତାରିଖ ତ ରଥଯାତ୍ରା ଅଛି, ହେଲେ 21 ତାରିଖ ପରେ ଖୁଲବା। ତ କରଡି ଟିକେ ଭାଜି ହେଇଗଲାନ, ବେଲ୍ ନି ଲାଗେ ବେଶୀ ଭାଜି ହେବାର୍ ଲାଗି। ଆଜ୍ଞା ହେଟା କଲ୍ କରିଥିଲେ ଯେ କଥା ହଉଥିଲେ, ନି ଶୁଭଲା, ହେଟା ଦେଖଉଥିଲେ ଭିଡ଼ିଓ। ଏଟା ଦେଖୁନ୍, ଲଗେଇ ଦେଇଛେଁ। ଆର୍ ଏଟାକେ ବେଶୀ ଘଣ୍ଟା ଘୁଣ୍ଟି ନି କରୁନ, ଏଟାକେ ଢାପି ଦେମା ଯେ କିନି ସିମ୍ରେ ହେବା। ଦାଇଲ୍ ବି ହେଇଗଲାନ। ଭାତ ବି ଆମର ଫୁଟିଗଲାନ। ଢାପିଦେମା। ଆରୁ ପାଏନ୍ ପୁନା କିଛି ଦରକାର ନି ପଡ଼େ। ଯଦି ତଲି ତୁଲା ଲାଗ୍ବା ବେଲେ ଟିକେ ରଚେଇ ଦେମି, ନାହେଲେ ସିମ୍ରେ ଯଦି ହେ ପାତଲଘଣ୍ଟା ଥି ହେଲେ କିନି ଚଟନି ଭଲିଆ ଲାଗ୍ବା ନ। ଆରୁ ଫ୍ରେଣ୍ଡସ୍ ମାନେ, ଇହାଦେ କିନି ଟାଇମ୍ 7 ବାଜିଗଲାନ। ଆରୁ ଏଟା ଦୀକ୍ଷା ଟିକେ ଭଲ୍ ଅଛି, ମେଡ଼ିସିନ୍ ପତର୍ ଖାଇକରି କିନି ଶୁଇଥିଲା, ବେଲେ ଲଞ୍ଚ ବି କଲା, ମେଡ଼ିସିନ୍ ଖାଇଲା, ଶୁଇଥିଲା। ଆଉ ଦେଖୁନ୍, ଏଟା ପଢୁଛି। ଆଉ କିନି କାନେ ଟିକେ ଟିକେ ଜଷ୍ଟ ବ୍ଲଡ଼ ବାହାରୁଛେ ତାର୍ ନାଗା। କାନେ ଟିକେ ଟିକେ ଜଷ୍ଟ ବ୍ଲଡ଼ ବାହାରୁଛେ। କାଣା ହେଲା ଯେ ଏତ୍କି ବେଲ୍ ତକ୍ ବି ଜାନି ନି ପାରଲୁଁ। କାଣା ପଶିଥିଲା ଚାବଲା କି ଇୟରବଡ଼ ଭିତରକେ ପଶାଲା ଯେ ବ୍ଲଡ଼ ବାହାରଲା। ବାକି ଇୟରବଡ଼ ପଶାବାର ଆଗରୁ ତାହାକେ ସୁରସୁରୁଥିଲା ଆରୁ ପେନ୍ ବି ହଉଥିଲା ବେଲେ କି ଖାଲି ସୁରସୁରୁଥିଲା? ସୁରସୁରୁଥିଲା ପରେ କାଣା ଗୁଟେ ଅଛି ଭଲିଆ ଲାଗୁଥିଲା। ତ କାଣା ହେଲା ଯେ ଜନା ନି ପଡ଼ଲା, ଚାବିକରି ବାହାରିଗଲା, କିଏ ଜାନେ କେନ୍ତା ହେଲା ଯେ। ହୋମୱାର୍କ ଥିଲା ତାର୍ ଯେ, ତ ଏଟା ହୋମୱାର୍କ ଥିଲା ବେଲେ କିନି ହେଥିର୍ଲାଗି ଟିକେ କରିଦେସି ବେଲେ ଆର୍ କରୁଛେ। ମୋର୍ କାନେ ସେଥର କେନ୍ତା ପୋକ୍ ପଶିଥିଲା ଦେଖିଥିଲେ ତ ଭିଡ଼ିଓ ଥି ଆପଣମାନେ ଦେଖିଥିଲି, ମୁଇଁ ଯେନ୍ ଆଗରୁ ଭିଡ଼ିଓ ଦେଇଥିଲି। ଯେନ୍ମାନେ ନି ଦେଖବାର୍ ଦେଖିଥିବେ ପଛେ ଆଗର ଭିଡ଼ିଓ। ପୁରା ଏଡ଼କିଟେ ପୋକ୍ ପଶିଥିଲା। ମୁଇଁ ଯାହା ହେଇଯାଇଛେଁ ଯେ ପୁରା ଆଁଖ୍ କାନ୍ ଅନ୍ଧାର ଲାଗିଯାଏସି ନ, ଚାଟି ପଟେ ପଶିଲେ ତ କେନ୍ତା ଲାଗିଯାଏସି। ଆର୍ ମୋର୍ କାନ୍ ଭିତରକେ ପୁରା ଏଡ଼କି ପୋକ୍ଟେ ପଶିକରି ପୁରା ସୁଲବୁଲେଇ ଦଉଥିଲା, ଯେନ୍ତା ଚାବି ଦଉଥିଲା ଯେ ମୁଇଁ ବି ହେନ୍ତା ହେଇଯାଇଥିଲି। କେନ୍ତା ଲାଗ୍ସି ବୁଆ। ତ ହେନ୍ତା ଆରୁ ରନ୍ଧା ରୁନ୍ଧି ଇହାଦେ କିଛି ନି କରବାର୍ ତେ। ଆରୁ ହେଟା ବାଜୁର୍ କୁଟୁର୍ ହଉଛୁନ, କେତେ ବ୍ଲଡ଼ ଗଲା, କାନେ ବାହାରବାରଟା ଗୁଟେ ସହଜିଆ କଥା କେଁ? କେତେ ସୁନ୍ଦର ଥିଲା ବୋଲିକରି ଆର୍ ବ୍ଲଡ଼ ବାହାରଲା, ଏନ୍ତା ଖଣ୍ଡିଆ ହେଲା ବୋଲିକରି ପସ୍ତେଇ ଲାଗିଯାଉଛି।
ଆଜିର ଦିନ ଗୋଟେ ଏନ୍ତା କରି ଗଲା। ଗଜ କପଡ଼ା ଗୋଟେ ତ ଦେଇକିରି ଶୁଇଥିଲା ଯେ ଇହାଦେ ଫିକିଛେ, ଆଉ ଗୋଟେ ଇହାଦେ ଫେନ୍ ଲଗେଇ ଦେଇଛେ। ମତେ ବଢ଼ା ଚିନ୍ତା ଲାଗିଯାଏସି। ଏଟା ତ ତାର୍ କାନେ ବ୍ଲଡ଼ ବାହାରି ଯାଇଛେ ବେଲକେ ଆର୍ ନି କହୁନ, ମୋର୍ ଲାଗି ବଢ଼େଟି ଚିନ୍ତା। ତାହାକେ ଶହେ ଲେଖାନ୍ ଦେଖୁଛେନ। ଦେଖିଆ କହିଦେ ଟିକେ, ଇହାଦେ କେନ୍ତା ଲାଗୁଛି? ଭଲ୍ ଅଛେ ବୋଲସି। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆର୍ ଭିଡ଼ିଓକେ ମୁଇଁ ଏଣ୍ଡ କରିଦଉଛେ ନ, ରହୁଛେ।